ଦେଶରେ କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,27,952 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1059 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 13,31,648। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,01,114। ତେବେ ପଜିଟିଭ ହାର ରହିଛି 7.98%। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,31,000ରୁ ଅଧିକ। ଦେଶରେ ଦୈନିକ ପଜିଟିଭିଟି ରେଟ୍ ହାର 7.98%। ଟିକା ନେଲେଣି 168 କୋଟି 98 ଲକ୍ଷରୁ ଅଧିକ ଲୋକ।